କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ କୁସୁମଣ୍ଡି ପଞ୍ଚାୟତ ଅନ୍ତର୍ଗତ ଲାଇନପଡ଼ା କୁଇଦିନା ଇନ୍ଦିରାଗାନ୍ଧୀ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟଠାରେ ଇତିହାସ ବିଭାଗରୁ ଆଲୋଚନା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଇତିହାସକାର ଡକ୍ଟର ତ୍ରିଲୋକ୍ୟନାଥ ସେନାପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜନୀତି ବିଜ୍ଞାନ ଅଧ୍ୟାପିକା ସସ୍ମିତା ପାଳ, ଅଧ୍ୟାପକ ଅମିୟ ନାୟକ, ଅର୍ଥନୀତି ବିଭାଗ ଅଧ୍ୟାପିକା ଶୁଭଶ୍ରୀ ଦିଗାଲ, ଓଡ଼ିଆ ବିଭାଗ ଅଧ୍ୟାପକ ଅକ୍ଷୟ ଦିଗାଲ, ଇତିହାସ ଅଧ୍ୟାପକ ଦ୍ୱୟ ରାମଚନ୍ଦ୍ର ପ୍ରଧାନ, ସନ୍ତୋଷ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଏହି ପାଠଚକ୍ରରେ ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ପ୍ରିୟମ୍ବଦା ସାହୁ 1866 ନଅଙ୍କ ଦୁର୍ଭିକ୍ଷ ଓ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ସୁଚିସ୍ମିତା ପ୍ରଧାନ ଭକ୍ତି ଆନ୍ଦୋଳନ ଶୀର୍ଷକ ସନ୍ଦର୍ଭ ପାଠ କରି ଏହାର ସଫଳ ରୂପାୟନ କରିଥିଲେ। କାର୍ଯ୍ୟକ୍ରମକୁ ଇତିହାସ ଅଧ୍ୟାପକ ସନ୍ତୋଷ କୁମାର ତ୍ରିପାଠୀ କରିଥିବା ବେଳେ ଛାତ୍ର ନରେଶ କଅଁର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ସହ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିବା ସହିତ ସାଫଲ୍ୟ ମଣ୍ଡିତ କରିଥିଲେ। କନ୍ଧମାଳ ଜିଲ୍ଲାରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।